ରାସ୍ତା। ଚଲା ଚଲା ଚଲା। ପହଞ୍ଚିଗଲୁ ଭୀମକୁଣ୍ଡରେ। ସାଇଡ୍ ରଖ, ଏ ସାଇଡ଼ରେ ରଖିଦେ। ଓହୋ, ପହଞ୍ଚିଗଲେ ଭୀମକୁଣ୍ଡରେ। କାହ୍ନା ଗାଡ଼ି ରଖୁଛି। ଗାଡ଼ି ନମ୍ବର ଗୁଡ଼ା ମନେ ରଖ, 340350। ତୋ ଗାଡ଼ି କେତେ ନମ୍ବର କେତେ? ଭୀମକୁଣ୍ଡରେ ଫେର ହଜିଯିବ। OD 34 6493। Jajpur ଆସିଛ ବୋଧେ?
ସେଇଭଳିଆ ତ ଦେଖାଯାଉଛି।
ଟିକେଟ୍ ରଖ। ଦେଖ ଟିକେଟ୍ କେତେ ନେବ, କ'ଣ କରିବ। ଫାଇନାଲି ତ ଆସି ପହଞ୍ଚିଗଲେ। ଏ ସେଇଠି ହେଲମେଟ୍ ରଖିଦେଇଥିଲେ ନା? ହେଲମେଟ୍ ଗୁଡ଼ା ଗାଡ଼ିରେ ରଖିଦେ। ବହୁତ ବଢ଼ିଆ ଜାଗା ଭୀମକୁଣ୍ଡ ବୋଲି ଅଛି। ଦେଖିବା ଆର କ'ଣ ଐତିହ୍ୟ ଏ ଜାଗାର। ବହୁତ ବଡ଼ ବଢ଼ିଆ ପିକନିକ୍ ସ୍ପଟ୍ ଲାଗୁଛି। ରାମ ପୁରା କଦମ ପକେଇକି ଆସୁଛି, VIP ଭଳିଆ ରାମ ଆସୁଛି। ପକେଟରେ ହାତ ଫାତ ପୁରେଇକି ପୁରା ଝାକାସ କରିକି ଆସୁଛୁ ତୁ। ହଁ, ମାର୍କେଟ ତୋର। ଏଠି ଫିଷ୍ଟ ଚାଲିଛି। ଏଇଠି ଆସିଲା ବେଳକୁ ଖାଇଦେଇକି ଯିବା ଦିଟା। ହଁ, ବାহ, ଏ ଗୋଟେ କୋଉଠି ପିକନିକ୍। ମହାଦେବ ଆଗେ ଯିବା। ହଁ, ଚପଲ ଉପର ଉପର ପର୍ଯ୍ୟନ୍ତ ନେଇଯାଉଛନ୍ତି ଭାଇ। ଏ କିଛି ନାହିଁ, କିଛି ନାହିଁ ଏଠି ଦେଖିବା ପାଇଁ। ଏଇଠି ଦେଖିଦିଅ। ମନ୍ଦିର ବନ୍ଦ, ମନ୍ଦିର ବନ୍ଦ। ମହାବଳୀ ଭୀମ ଛିଡ଼ା ହେଇଛନ୍ତି। ବାহ, ଆ କମାଲ କରିଦେଉଛନ୍ତି। ଏ ଭୀମ। ଭୀମ ମୂର୍ତ୍ତି, ବିରାଟ ଏକ ଭୀମ ମୂର୍ତ୍ତି।
ଏଇଟା ମୁଁ ଫାଷ୍ଟ ଆସିଥିଲେ ହେଇନଥିଲା ଏଇଟା। ଏଇ ଭୀମ ଆମ ପଛପଟୁ ପଳେଇଲେ, ଏଇଠି ପଳେଇ। ଗୀତ ବୋଲୁଛନ୍ତି ନା କ'ଣ? ହେ ହେ ଫେ ଫେ, ଗୋଟେ ଭଲ ଗୀତ ବୋଲନ୍ତେ। ଆଗେ ଛୋଟ କୁଣ୍ଡ ବୁଲି ଆସିବା, ତାପରେ ବଡ଼ କୁଣ୍ଡ ବୁଲିବା। ପୁରା ମାର୍କେଟ ଆମର ଆଜି, ମାର୍କେଟ ଆମର ନା ବି। ଏ ଭୀମ କୁଣ୍ଡ ନା ନା, ଭୀମ କୁଣ୍ଡ କରିଥିଲା ସେ ଯୋଉ ଇଏ ପାଇଁ। ଆଁ ସେ ଜଗେଉଣା ନେତା ପଡ଼ି ଯାଇଥିଲା କ'ଣ ଆଣ୍ଠୁ ମାଡ଼ି ଗଲେ। ସେଇଠି ଯୋଉ ବଡ଼ କୁଣ୍ଡଟା ସେପଟରେ ଅଛି, ଦେଖିବା ସେପଟରେ। ଏଇଟା ହେଇଛି ଏଇ ରାସ୍ତାଟା। ଆଣ୍ଠୁ ମାଡ଼ିକି ପଡ଼ିଯାଇଥିଲା। ଏଗୁଡ଼ା ସବୁ ନଥିଲା ମୁଁ ଯେତେବେଳେ ଫାଷ୍ଟ ଆସିଥିଲି। ଇଏ ପୋଲ ଫୋଲ ସବୁ ମୁଁ ଆସିଲି 10-12 ବର୍ଷ ତଳେ। ଏଇଟା ହେଉଛି ମାନେ ବୈତରଣୀର ଆରମ୍ଭ ଏଇଠୁ। ଆଗକୁ ଯେଉଁ ଗୋନାସିକା ଅଛି, ଗୋନାସିକାର ଏଇଠୁ ମାନେ ଷ୍ଟାର୍ଟିଂ ପଏଣ୍ଟ ହେଉଛି ବୈତରଣୀର। ଓହୋ, ମାଛ ପାଇଁ ଜାଲ ବସିଛି, ମାଛ ପାଇଁ ଜାଲ ବସିଛି। ଦେଖିଆ, ଆସ ଏପଟେ ଆସ। ବହୁତ ଲୋକ। ସେମିତି ଅନେଇଥା, ପଳେଇ। କମଜୋର ପାଣି ପଡୁଛି ନା କଣ? ଡରୁଛ କଣ ବି? ନଈ କୂଳ ଘର ପା ତୁମର। ହୁଁ, ଅନେଇଥା ସେଇଠି, ଅନେଇଥା। ହଁ, ଫଳିବ ଉପରୁ ଖାଇବୁ। ଚାଲେ ଆଇବେ। ଏ ସେବାଟେ ବୁଲି ଆସୁନୁ, ସେବାଟେ, ଏ ସେବାଟେ ବୁଲି ଆସୁନୁ। ସେପଟେ ସେ ଶୁଖିଲା ଅଛି, ପଳେଇ। ଆଉ ଜୀବନକୁ ଭାରି ଲୋଭ ତୋର। ସାଉଁଳିଆ ହବନି ଆଉ କ'ଣ ତତେ ଇଏ ହବ? କେତେ ଜୋର ପାଣି ପଡୁଛି। Wonderful place, wonderful place. ଗାଧେଇବୁ ସେଇଠି? ଗାଧେଇବୁ ଯାଇକି? ଏଇଟା ଗୋଟେ ଭୀମ କୁଣ୍ଡ। ଭୀମ ଏଇଠି ଏଇ କୁଣ୍ଡ କରିଦେଇଛି। ଭୀମ ଏଇଠି କୁଣ୍ଡ କରିଦେଇଛି ଏଇଠି। କେତେ ଜୋର ଭାଇ! ବହୁତ ବଢିଆ ଜାଗା। ସେପଟେ ସେଇଠି ଯିବା। ଆଉ ସିଏ ଡରୁଛି, ତାର ଡରୁଥାଉ, ଡରୁଛି, ତାର ଡରୁଥାଉ। ଓ ଦେଖିକି ଆସ୍ତେ ଆସ୍ତେ।
ଦୁର୍ଗମ ଏରିଆ। କୋଉ ପଟେ? ଏଇପଟେ, ଏଇପଟେ। କଣ ପାଣିଟା ଥଣ୍ଡା ଅଛି? ଥଣ୍ଡା ଅଛି। ପୈତୃକ ପ୍ରାଣଟି ଚାଲିଯିବ କେତେବେଳେ? ଏ ସାହସ କଲେ ହବ ନା ଆଉ, ସାହସ ନ କରି। ଏଇ କାହ୍ନୁ ଦେଖ ନା, ରାମ ତାର ଯାଇଛି, ଚାଲିଛି। ମୁଁ କଣ ଯାଇପାରିବିନି? ହେଇ ଚାଲିଲି ପୁରା ଟପରେ, ପୁରା ଟପ୍। ଏଇଟା ଏଇଠି ଷ୍ଟକ୍ ଅଛି, ଏଇଠୁ ଷ୍ଟକ୍ ରହିକିରି ଅନବରତ ଭାବରେ ଚାଲିଛି। ଏଇ ଭାଇ ମୋର ବୁଡ଼ ମାରୁଛନ୍ତି, ଲଣ୍ଡା ହେଇ ପଇଲେ, ବାଳ ସବୁ ଦେଇଦେଲେ। ଦେଖିବା ପାଣିଟା ଥଣ୍ଡା ଅଛି ନା କୋଉଠି ତା ରାମ ଏଇଠି ପାଣିଟା ଥଣ୍ଡା କାଇଁ ଏତେ ଥଣ୍ଡା ନାହିଁ? ଧରିଛି। ଏତେ ଥଣ୍ଡା ନାହିଁ ତ। ଭାଇ, ଗାଧେଇ ପଡୁନୁ ଏଇଠି? ଓଇ।
କୁଣ୍ଡରେ, କୁଣ୍ଡରେ ଗାଧା।
ଗାଧେଇ ପଡ଼ କୁଣ୍ଡରେ। ଏଇଠି, ଏଇଠି, ଏଇଠି ବେଶୀ କମ୍ ପାଣି। ମୁଁ ତା ଗାମୁଛା ଆଣିଥାନ୍ତି, ଗାଧେଇ ପଡ଼ିଥାନ୍ତି ଗାମୁଛା। ଆଉ ଗାଧଉ ଗାଧଉ ଯଦି ସେଇ ସୁଅକୁ ପଳେଇ ଯିବୁ ନା, ସୁଅକୁ ପଳେଇ କମ୍ ସ୍ପିଡ଼ ଅଛି ନା କ'ଣ ପାଣିଟା ଭାବୁଛି? ପାଣିଟା କ'ଣ କମ୍ ସ୍ପିଡ଼ ଅଛି ନା କ'ଣ? ତେଣୁ ଫେଣ କରି ପକଉଛି। ସେଇଠି ଫେଣ ବାହାରୁଛି, ପାଣି ପଇଲା ବେଳକୁ ଧୂଆଁ ବାହାରୁଛି। ଏଇ ଯେଉଁ ଜାଗାଟା ଏଇ ଧୂଆଁ ବାହାରୁଛି। ସେପଟ ଜିଲ୍ଲା ହେଉଛି କେଉଁଝର, ସେପଟ ଜିଲ୍ଲା ହେଉଛି କେଉଁଝର। ଏଇପଟେ ଯେଉଁ ବ୍ରିଜ୍ରେ ପାର ହେଇକି ପଳେଇଲେ ବି ହେବ। ବ୍ରିଜ୍ରେ ଏଇ ଯେଉଁ ବ୍ରିଜ୍ ଦେଖାହେଉଛି, ସେ ବ୍ରିଜ୍ରେ ବି ପାର ହେଲେ ଯାଇକି କେଉଁଝରରେ ପହଞ୍ଚିବ। ଢିଙ୍କୋଟ, ଢିଙ୍କୋଟ, ପାଟଣା, ପାଟଣା ଦେଇକି ଢିଙ୍କୋଟ ଏକା ବାଟ ପଡ଼ିବ। ଏ ବାଟେ ଯେଉଁ ଆମେ 15 କିଲୋମିଟର ଆଇଲେ, 15 ମିନିଟ୍ ଏଠି ପଳେଇବ ଆଉ କ'ଣ। ହଁ, ପଳେଇଲେ ହେବ। ଆଉ ଗୋଟେ ମନ୍ଦିର ସେଠି ଅଛି, ବଢ଼ିଆ ମନ୍ଦିରଟା ଦେଖି ଦେଇକି ପଳେଇବା। ଯାହା ତ ନ ଆଣିଲ ନାହିଁ କ'ଣ ଗୋଟେ କହିଲି, 5 ଟଙ୍କାର ଗୋଟେ ନେଇ ଆଇଲେ ସମ୍ପତ୍ତି ଅଣ୍ଟି ନଥାନ୍ତା ରାଜାର। ଏ ଯିବା, ଏଇଠି ଫଟୋ ଉଠେଇବା। ଏଇଠିକି ଆସ, ସମସ୍ତେ ମିଶିକି ଉଠେଇଦେବା। ଏଠିକା। ଗୁଣ୍ଡିଚା ଖାଇରେ କ'ଣ ଏତେ ଇଏ ଅଛି? ଗୁଣ୍ଡିଚା ଖାଇରେ ଏତେ ଇଏ ନାହିଁ।
ୱାଟରଫଲଟା ଆଉ
ହୁଁ।
ଏପଟେ ବୁଲିକି ମାର, ବୁଲିକି ମାର।
ଏଇପଟେ ମାର, ଖରା ମୁହଁ।
ସମସ୍ତେ ବୁଲିଯା, ବୁଲିଗଲେ ଲାଇଟଟା ଆସିବ।
ହେଲା, ଫଟୋଟା କରିନେବା ରାଜା। ମୁଁ ହନୁମାନ ଭଳିଆ ଡେଇଁ ଡେଇଁକା ପଳେଇବି। ଏଇଟା ସବୁ ବଢ଼ିଆ ଲାଗୁଛି ଏଇ ଜାଗାଟା। ଏଇ ଜାଗାଟା ଅତି ସୁନ୍ଦର, ଫାଣ୍ଟାଷ୍ଟିକ୍। ଯିବା ଧୀରେ ଧୀରେ, ଆସ୍ତେ ଆସ୍ତେ। ହାତ ଧରିବୁ କି? ଆଉ ଏଇଠି ଇଲୋ, ମୁଁ କ'ଣ କମ୍ ଅଛି ନା କ'ଣ?
ଏଇ ଚଢ଼ିଗଲୁ। ତୁ ବା ସାହସ କରି ଆସିପାରୁନଥିଲୁ, ମୁଁ ତୋତେ ଡାକିଲି। ନଥିଲା, ମୋ ସାହସରେ ଗଲା। କହୁଛି ମୁଁ କ'ଣ କମ ସାହସ ଅଛି ନା କ'ଣ?
ପଥର ଗୋଟେ ନେଇଯା।
ଯିବା।
ଗଲାବେଳକୁ ଗୋଟେ ପଥର ନେଇଯିବା, ବଡ଼ ପଥର।
ଯିବୁ। କଣ ନା କ'ଣ ସବୁ?
ସେତିକି ସାହସ ହବ। ଆଇଲା ବେଳକୁ ସାହସ ହବ, ଗଲା ବେଳକୁ ହବ।
ଏଇପଟେ ଚାଲିଗଲେ ହବନି? ଜାଲଟା ଦିଆହେଇଛି, ଏ ଯୋଉ ଜାଲଟା ଦିଆହେଇଛି, ଏ ଜାଲଟା କ'ଣ ପାଇଁ ଦିଆହେଇଛି କହିପାରିବ?
ଲୋକ ଗଳି ପଡ଼ିବ।
ବାସ୍, ବାଇଚାନ୍ସ ଏ ଯୋଉ ଜାଲ ଦିଆହେଇଛି, ବାଇଚାନ୍ସ ଗୋଟେ ଲୋକ ସେଠୁ ଗଳି ପଇଲା, ଏଇଠୁ ଗଳି ପଇଲା, ଏଇଠୁ ଗଳି ପଇଲା, ଏଇଠି ଆସିକି ଲାଗିବ ଜାଲରେ।
ସବୁବେଳେ ବଞ୍ଚିଥିବ ନା ସେଠି ପଡ଼ିକି?
ଲାଷ୍ଟଟା ତ ମିଳିଯିବ ନା କ'ଣ?
ମାନେ ସେ ବଞ୍ଚିଯିବ।
ହୁଁ। ହଁ, ସେଇଥିପାଇଁ ବା। ଆଉ କ'ଣ ଏଠି ମାଛ ଖାଲି ଗଦା ହେଇଛନ୍ତି? ଆୟ ଆସ, ଯିବା ବଡ଼ କୁଣ୍ଡକୁ। ସାନ କୁଣ୍ଡ ବୁଲିବା ସରିଗଲା। ଆପଣମାନେ ଦେଖୁଥିବେ ସାନ କୁଣ୍ଡର ଦୃଶ୍ୟ। ଏବେ ଯିବା ବଡ଼ କୁଣ୍ଡକୁ। ଭୀମ ଯୋଉଠି ଜୋର କି ଆଣ୍ଠୁ ମାଟି ଦେଇଥିଲେ, ଆଣ୍ଠୁ ଛିଣ୍ଡି ନେଲାନି କେମିତି? ଆଁ, ସେଇଟା ଗୋଟେ କ'ଣ ଅଛି ସେଠିକି? ସେପଟକୁ ଗଲେ ସେଟାକୁ ଯାଆନ୍ତେ। ଏଇଟା ବଡ଼ କୁଣ୍ଡକୁ ରାସ୍ତା, ଧୀରେ ଧୀରେ ଆସ। ଏଠି ପିକନିକ୍ର ମଜା ଚାଲିଛି। କେତେ ଗହଳିଆ ରାସ୍ତା ଇଏ। ହେଇ ଏଠି ଗଡ଼ାଣି, ଏଠି ଗୋଟେ କ'ଣ ହେଇଛି ଇଏ ରେଷ୍ଟ ସିଟ୍। ଖାଲ ବି ଏଠି।
ଏପଟା କିଛି ନାହିଁ।
ହୁଁ, ଅଛି ନା, ହେଇବା ସେଇପଟକୁ ଯିବା ପାଇଁ ଅଛି।
ସେଇପଟୁ ଖାଲି ଯିବ, ସେଇଟା।
ସେଇଟା ପା ମୁଖ୍ୟ, ସେଇଟା ହେଉଛି ମୁଖ୍ୟ। କେତେ ରଲା ହେଇଛି ଏଠି। କ'ଣ ଗୋଟେ ନାଳ ଭଳିଆ ହେଇଛି ଏଟା। ଆସ ଦେଖିବା ଆଗକୁ କ'ଣ ଅଛି। ପଶିଗଲା ଏବେ ବଡ଼ କୁଣ୍ଡ ଭିତରକୁ। ନା, କେମିତି ନ୍ୟାଚୁରାଲ ସାଇଟ୍ ସବୁ, ପାହାଡ଼, ପର୍ବତ, ଝରଣା, ଏସବୁ ପ୍ରକୃତିର ଦାନ ନୁହେଁ? ଆଉ କ'ଣ ମଣିଷ କରିପାରିବ? ପର୍ଯ୍ୟଟନ ସ୍ଥଳୀ ଏଗୁଡ଼ା ସବୁ କିଏ କରିପାରିବ? ଏଇଟା ହେଉଛି ବଡ଼ କୁଣ୍ଡ। ଏଇଠି ପାଣି ସେ ନାଳରୁ ସେଠୁ ଆମେ ଥିଲେ କେଉଁଠି କହିଲ? ଏଇ ସେଠି ଥିଲେ। ସେଠୁ ରହି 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 ବୁଲି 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 ଆସି ବର୍ତ୍ତମାନ ବଡ଼ କୁଣ୍ଡରେ ଏଠି ପହଞ୍ଚିଗଲାଣି। ଚାଲ ଯିବା, ଦେଖିବା ଆଗକୁ କ'ଣ ଅଛି। ଏ ସେ ତଳକୁ କେମିତି ଯାଇଛନ୍ତି ପିଲା ଗୁଡ଼ାକ? ଏବେ ଆସିପାରିବ ନା ବେଟା? ଡାକି କୋଉ ବାଟେ ଆସିବ ସେଠି? କି ଦୁଃସାହସିକ କାମ, କି ଦୁଃସାହସିକ କାମ! ଦେଖ କେତେ ତଳେ ଯାଇକି ଅଛନ୍ତି ସିଏ। ହଁ, ଏଇଟା ପୁରା ସାଇଲେଣ୍ଟ ଜୋନ୍। ଏଇଟା ଧଳା ପଥର। ଏଇଟା ସବୁ ଢଳେଇ କରାହେଇଛି ଲୋକ ବୁଲିବା ପାଇଁ, ରାସ୍ତାଟା ତିଆରି ହେଇଛି। ଏଇଟା ହେଉଛି ବଡ଼ କୁଣ୍ଡ, ଦେଖିଲୁ?
ଆଉ ଚାରିକଡ଼ ବ୍ୟାରିକେଡ଼ ଦେବା କଥା, ଲୁହା ବାଡ଼। କେତେ ଖାଲ ଦେଖୁଛୁ? ପାଣିଟା ଏମିତି ବୁଲିକିରି ଆସୁଛି ନାଇଁ? ବହୁତ ବଢ଼ିଆ। ଏପଟକୁ ଆଇ ଦେଖିବା ଆଗକୁ। ଆଉ ଯେତେ ବାଟ ରାସ୍ତା ଅଛି ଚାଲିଯିବା। ଗାଡ଼ିଟା ଆଣିଲେ ଏଠି ଉଠେଇକି ନେଇ ହୁଅନ୍ତାନି ନା? ପଳେଇବା। ହଁ, ପଳେଇବା। ହେଇଗଲା ବଡ଼ କୁଣ୍ଡ ଦେଖା, ବଡ଼ କୁଣ୍ଡ, ସାନ କୁଣ୍ଡ। ଭୀମ ଏଠି କେମିତି ଆଣ୍ଠୁ ମାରିଲେ?
ଏଠି କହିଲେ ଗଳି ଆଉ
ନା, କହିବା କଥା ନୁହେଁ, କିଛି ଗୋଟେ ଇତିହାସ ଥିବ ନା।
କିଛି କିମ୍ବଦନ୍ତୀ ଥିବ ନଥିଲେ ଖାଲି ଭୀମ ହେଇଛି।
କିଛି ଗୋଟେ କିମ୍ବଦନ୍ତୀ ଥିବ, କାହାକୁ ଗୋଟେ ପଚାରିଲେ କିଏ କହିଦିଅନ୍ତେ।
50 ଟଙ୍କାଟା ଥିଲା ବା।